ବିରତି ପରେ ସ୍ୱାଗତ। କେନ୍ଦୁଝର ପୁଣି ହାତୀ ଆତଙ୍କ। ତେଲକୋଇ ବନାଞ୍ଚଳ ଅଧୀନସ୍ଥ ବନବିହାରୀପୁର ଗାଁରେ ଦୁଇଟି ଘର ଭାଙ୍ଗିଛନ୍ତି ହାତୀ। ଗତକାଲି ବିଳମ୍ବିତ ରାତିରେ ଗାଁର ଦୁଇ ଭାଇ ମଧୁ ଏବଂ ସୋମବାରିଆ ଜୁଆଙ୍ଗଙ୍କର ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଛନ୍ତି ହାତୀପଲ। ତେବେ ହାତୀ ଆକ୍ରମଣରୁ ଦୁଇ ଭାଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ ଗାଁ ନିକଟରେ ଏକ ହାତୀ ଦଳ ବିଚରଣ କରୁଛି। ଦଳରେ 8ଟି ହାତୀ ରହିଛନ୍ତି। ଗୋଟିଏ ଦନ୍ତା ହାତୀ ଏବଂ ଦୁଇଟି ଛୁଆ ହାତୀ ମଧ୍ୟ ରହିଛନ୍ତି। ହାତୀଙ୍କୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ସୂଚନା ଅନୁସାରେ ତେଲକୋଇ ରେଞ୍ଜରେ 4ଟି ଦଳରେ 19ଟି ହାତୀ ବୁଲୁଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ହତ୍ୟା ନ କରି ବି ହତ୍ୟାକାରୀ ସଜାଇଲା ପୋଲିସ। ଉପର ଠାଉରିଆ ତଦନ୍ତ କରି କାମ ସାରିଦେଲା ପୋଲିସ। ନିରୀହ ବାପ ପୁଅ ଜେଲରେ 3 ମାସ କାଳ କାଟିଲେ। ହେଲେ ମୃତ ଦର୍ଶାଯାଇଥିବା ବୋହୂକୁ ଉଦ୍ଧାର ହେବା ପରେ ମୁକୁଳିଛନ୍ତି ବାପା ପୁଅ। ମୟୂରଭଞ୍ଜ ବାଦାମପାହାଡ଼ ଥାନାଧିକାରୀଙ୍କର କାରନାମା ପୋଲିସର ନିରପେକ୍ଷ ଭୂମିକା ଉପରେ ପ୍ରଶ୍ନ ଉଠାଇଛି।
ନିର୍ଦ୍ଦୋଷକୁ ହତ୍ୟାକାରୀ ଦର୍ଶାଇଲା ପୋଲିସ। ହତ୍ୟା ଅଭିଯୋଗରେ ଜେଲରେ କାଳ କାଟିଲେ ବାପା ପୁଅ। ବାଦାମପାହାଡ଼ ଥାନା ବାବୁଙ୍କ ଉପର ଠାଉରିଆ ତଦନ୍ତ। ଅଜଣା ମହିଳାଙ୍କ ମୃତଦେହକୁ ଭୁଲ ଦର୍ଶାଇଲା ପୋଲିସ। ମୃତ ଦର୍ଶାଯାଇଥିବା ମହିଳା କୋର୍ଟରେ ହାଜର ପରେ ମୁକୁଳିଲେ ବାପ ପୁଅ। ପୋଲିସ ତଦନ୍ତ ନେଇ ବିଭିନ୍ନ ମହଲରେ ପ୍ରଶ୍ନ। ପଦାରେ ପଡ଼ିଲା ମୟୂରଭଞ୍ଜ ବାଦାମପାହାଡ଼ ଥାନା ଅଧିକାରୀ ଶଶଧର ସେଠୀଙ୍କ ଉପର ଠାଉରିଆ ତଦନ୍ତ। ନିର୍ଦ୍ଦୋଷ ଲୋକଙ୍କୁ ହତ୍ୟାକାରୀ ଦର୍ଶାଇଲା ପୋଲିସ। ହତ୍ୟା ଅଭିଯୋଗରେ 3 ମାସ ଜେଲରେ କାଟିବା ପରେ ମୁକୁଳିଛନ୍ତି ବାପା ପୁଅ। ମୟୂରଭଞ୍ଜ ରାଇରଙ୍ଗପୁର ଉପଖଣ୍ଡ ବାଦାମପାହାଡ଼ ଥାନା ପୁରୁଣାପାଣି ଗାଁର ବାସିନ୍ଦା ମଙ୍ଗଳ ନାୟକ, ସ୍ତ୍ରୀ ପାନ ନାୟକ, ପୁଅ ସଞ୍ଜୟ ଏବଂ ବୋହୂ ରାଇମଣି। ଦାମ୍ପତ୍ୟ କଳହରୁ ବୋହୂ ରାଇମଣି ଗତ ଏପ୍ରିଲରେ କେଉଁଆଡ଼େ ଚାଲି ଯାଇଥିଲେ। ଏନେଇ ସୁଲେଇପାଟ ଥାନାରେ ଏତଲା ଦେଇଥିଲେ ମଙ୍ଗଳ ନାୟକଙ୍କ ପରିବାର। ସେପଟେ ବାଦାମପାହାଡ଼ ଥାନାରେ ରାଇମଣିଙ୍କ ବଡ଼ବାପା ମଧ୍ୟ ଅଭିଯୋଗ କରିଥିଲେ। ତେବେ ଏପ୍ରିଲ 27ରେ ବାଦାମପାହାଡ଼ ଅଞ୍ଚଳରୁ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଜବତ ହେବା ପରେ ସେହି ମୃତଦେହକୁ ରାଇମଣିଙ୍କର ବୋଲି ରିପୋର୍ଟରେ ଦର୍ଶାଇଥିଲା ପୋଲିସ। ଏପରିକି ମୃତଦେହ ରାଇମଣିଙ୍କର ବୋଲି ଚିହ୍ନଟ କରିଥିଲେ ତାଙ୍କ ବଡ଼ବାପା। ଏବଂ ଏହି ମାମଲାରେ ରାଇମଣିଙ୍କର ସ୍ୱାମୀ ସଞ୍ଜୟ ଓ ଶ୍ୱଶୁର ମଙ୍ଗଳକୁ ଅଭିଯୁକ୍ତ ଦର୍ଶାଇ କୋର୍ଟ ଚାଲାଣ କରିଥିଲା ପୋଲିସ। ଏହାପରେ ରାଇରଙ୍ଗପୁର ଜେଲରେ ରହିଥିଲେ ବାପ ପୁଅ। ତେବେ ଗତ 17 ତାରିଖରେ ରାଇମଣିଙ୍କୁ କଟକରୁ ଠାବ କରାଯିବା ପରେ ହରଡ଼ଘଣାରେ ପଡ଼ିଯାଇଥିଲା ପୋଲିସ। ରାଇମଣିଙ୍କୁ ଉପଖଣ୍ଡ ଏସ୍ଡିଜେଏମ୍ଙ୍କ ନିକଟରେ ପୋଲିସ ହାଜର କରିବା ପରେ ସ୍ୱାମୀ ଓ ଶ୍ୱଶୁରଙ୍କୁ ଖଲାସ କରିଛନ୍ତି କୋର୍ଟ।
ତୁମେ ନାଇଁ ମାରି କରି ହେଲେ ବି ହଁ କର, ହଁ କର କହିନେ। ମୁଁ କି କହୁଛି ନାଇଁ ହଁ କର୍ମୁ OIC।
କହୁଛି?
ହଁ।
କ'ଣ କହୁଛି?
ନାଇଁ ମାରି କରି ହେଲେ ବି ହଁ କରିଦିଅ। ଇନା ତ କହୁଛନ୍ତି ତାର ମାମୁଁ ଘରେ ଅଛି।
ପାହାଡ଼ପୁର ଜଙ୍ଗଲରେ ସେ କୌଣସି ଝିଅର ଶବ ପାଇ ସେ ଏମାନଙ୍କୁ ଆରେଷ୍ଟ କରି ନେଇଗଲା OIC। ଯେତେବେଳେ ମୁଁ ଦେଖିନଥିଲି, କିନ୍ତୁ ରିପୋର୍ଟ ମିଳିଲା ଯେ ସେ ରାଇମଣି ନୁହେଁ।
ଭୁଲ ତଦନ୍ତ କରି ନିର୍ଦ୍ଦୋଷଙ୍କୁ ଜେଲ୍ ପଠାଇଲା ପୋଲିସ। ହେଲେ ଏବେ ଘଟଣାକୁ ନେଇ କିଛି କହିବାକୁ ମନା କରିଦେଇଛନ୍ତି ବାଦାମପାହାଡ଼ ଥାନା ଅଧିକାରୀ ଶଶଧର ସେଠୀ। କହିଛନ୍ତି ଯେ ମିଡିଆ ଆଗରେ କିଛି ବି କହିବାକୁ ମନା କରିଛନ୍ତି ଉପରସ୍ଥ ଅଧିକାରୀ।
ନା, ଆମର ସିନିୟର ମାନେ ମିଡ଼ିଆ ଆଗରେ, ମିଡ଼ିଆରେ ମୁଁ କେତେ ରେକର୍ଡ ଏଭିଡେନ୍ସ ଯାହା ଅଛି ମୋତେ ପଚାରନ୍ତୁ।
ସେ ବିଷୟରେ ଗାଁ ଲୋକ ଅଭିଯୋଗ କରୁଛନ୍ତି, ସେ ଟିକେ ଖାଲି କହିଦେବେ।
କାହିଁ ଦେଖାଉଛନ୍ତି? ଆସୁନାହାନ୍ତି ଅଫିସ।
ଉପର ଠାଉରିଆ ତଦନ୍ତ ଯୋଗୁଁ ଜେଲରେ କାଳ କାଟିଲେ ନିରୀହ। ତେଣୁ ପୋଲିସର ତଦନ୍ତ ପ୍ରକ୍ରିୟା ନେଇ ଉଠିଛି ପ୍ରଶ୍ନ।
ଯେ ଆକ୍ୟୁଜ୍ ତାଙ୍କର ଉଭୟଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେଇଛି, ସେମାନେ କ୍ଷତିପୂରଣ ପାଇବା ପାଇଁକି ହକଦାର ଏବଂ ପୋଲିସ ଯିଏ ଇନଭେଷ୍ଟିଗେସନ୍ ଦାୟିତ୍ୱରେ ଅଛନ୍ତି, ଯିଏ ସୁପରଭିଜନ ଦାୟିତ୍ୱରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ସିଏ ଯେହେତୁ ଅନୁସନ୍ଧାନର ଅବହେଳା କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
କୁହାଯାଏ ହଜାର ଦୋଷୀ ପଛେ ଖସିଯାଆନ୍ତୁ, ହେଲେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ହେଲେ ମଙ୍ଗଳ ଓ ସଞ୍ଜୟଙ୍କ କ୍ଷେତ୍ରରେ ଘଟିଛି ଏହାର ବ୍ୟତିକ୍ରମ।
ଦୀର୍ଘ 3 ମାସ ଧରି ରାଇରଙ୍ଗପୁର ଉପକାରାଗାରରେ ମଙ୍ଗଳ ନାୟକ ପୁଅ ସଞ୍ଜୟ ନାୟକ ସଜା କାଟିବା ପରେ ଏଡିଜେଏମ୍ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛି। ତେବେ ପୋଲିସର ପାରିଆପଣିଆ ଉପରେ ପ୍ରଶ୍ନ ଉଠିବା ପରେ ଆମେ ଘଟଣା ନେଇକି ବାଦାମପାହାଡ଼ OIC Shashadhar ସେଠୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର।
ଦେବଦେବ ମହାଦେବଙ୍କଠାରେ ଜଳଲାଗି କରିବା ପାଇଁ ବିଭିନ୍ନ ଶୈବପୀଠରେ ଲାଗିଥିଲା କାଉଡ଼ିଆଙ୍କ ଭିଡ଼। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ଶ୍ରାବଣ ଦ୍ୱିତୀୟ ସୋମବାର। ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଛି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ କଟକର ଧବଳେଶ୍ୱର। ଲାଗିଛି ହଜାର ହଜାର କାଉଡ଼ିଆଙ୍କର ଭିଡ଼। ଆଜି ସକାଳୁ ସକାଳୁ ଠାକୁରଙ୍କ ସମସ୍ତ ନୀତିକାନ୍ତି ସରିବା ପରେ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରିବା ପରେ ପହଡ଼ ଖୋଲାଯାଇଥିଲା ଏବଂ କାଉଡ଼ିଆମାନେ ମହାପ୍ରଭୁଙ୍କ ନିକଟରେ ଜଳଲାଗି କରିଥିଲେ। ବୋଲବମ୍ ହରହରବମ୍ ଧ୍ୱନିରେ ପୀଠ ଜଳଚଞ୍ଚଳ ହୋଇଉଠିଥିଲା। କଳା ବଳଦକୁ ଧଳା କରିଥିବାରୁ ବାବା ଧବଳେଶ୍ୱର ନାମରେ ପ୍ରସିଦ୍ଧ ଏବଂ ବିଶ୍ୱାସ ରହିଛି ଯେ ମାନସିକ କରି ଭକ୍ତ ଯେତେବେଳେ ଧବଳେଶ୍ୱରଙ୍କ ପାଖରେ ପହଞ୍ଚେ, ମାନସିକ ପୂରଣ ହୋଇଥାଏ। ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳଲାଗି କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଜଳଲାଗି କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। ଭିଡ଼କୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ମୁତୟନ ଥିଲେ। ବ୍ୟାରିକେଡ୍ ମଧ୍ୟ କରାଯାଇଥିଲା।
ମୁଁ ଆଜକୁ ପ୍ରାୟ 8 ବର୍ଷ ହେଲାଣି ଭଗବାନ ଶିବଙ୍କ ପାଖକୁ ଆସିଛି। ଆଉ ଭଗବାନ ଶିବ ବହୁତ ସମସ୍ତଙ୍କୁ ବି ବର ପ୍ରଦାନ କରିଛନ୍ତି। ମୁଁ ଭକ୍ତିଭାବ ନେଇକି ଆସିଛି। ଭଗବାନ ଶିବ ରୁଦ୍ର ଅବତାର, ଯିଏକି ସେ କଳା ବଳଦକୁ ଧଳା କରିଥିଲେ। ଆଉ ଏଠି ବହୁତ ମହିମା ଅଛି। ମୁଁ ତ ଭକ୍ତଟିଏ, ମୁଁ ଆଉ କ'ଣ ବା ଜାଣିଛି।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଲାଗି ଚଳଚଞ୍ଚଳ କଟକ ଜିଲ୍ଲା ବାଙ୍କିର ମହାଦେବ ଖଣ୍ଡିତେଶ୍ୱରଙ୍କର ପୀଠରେ ଲାଗିଛି ହଜାର ହଜାର କାଉଡ଼ିଆଙ୍କର ଭିଡ଼। ଆଜି ଭୋର 4ଟାରେ ପହଡ଼ ଖୋଲାଯାଇ ଶ୍ରୀ ଖଣ୍ଡିତେଶ୍ୱରଙ୍କୁ 108 କଳସ ଜଳରେ ସ୍ନାନ କରାଯାଇଥିଲା। ଆଳତି ଆଉ ଖେଚୁଡ଼ି ଭୋଗ ଲାଗି ହେବା ପରେ ସର୍ବସାଧାରଣଙ୍କ ପାଇଁ ପହଡ଼ ଖୋଲାଯାଇଥିଲା। ବାବାଙ୍କ ନିକଟରେ ଜଳଲାଗି କରିବା ପାଇଁ ଭୋର 5ଟାରୁ ଲମ୍ବା ଧାଡ଼ିରେ ଠିଆ ହୋଇଥିଲେ ଭକ୍ତ। କାଉଡ଼ିଆଙ୍କ ସମାଗମକୁ ଦେଖି ମନ୍ଦିର ପରିଚାଳନା ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆମର ଶିଶୁଆ ଆସିଥିଲୁ, ଶିଶୁଆରୁ ଯାଇଥିଲୁ। ଆମର ଖଣ୍ଡିତେଶ୍ୱର ବାବା ପ୍ରତ୍ୟକ୍ଷ ଦେବତା, ଯିଏକି ସମସ୍ତେ ଏଠି ବ୍ରତଧାରୀ ତାଙ୍କର ମାନସିକ ପୂରଣ ହୁଏ, ସେଥିଲାଗି ଆସିଥିଲୁ ଆମେ। ଆମ ଏଇ ମହାନଦୀ ହନୁମାନ ତୁଠରୁ ପାଣି ଉଠେଇଲୁ ଆଉ ଆମର ବାବାଙ୍କ ପାଖକୁ ପାଣି ଢାଳିବାକୁ ଆସୁଛୁ। ଆମେ ସବୁ ବର୍ଷ ଆସୁଛୁ। ଆମର ମନସ୍କାମନା ବାବା ଆମେ ଯାହା ଚାହୁଁଛୁ ତା ପୂରଣ କରୁଛନ୍ତି। ତେଣୁ ବାବାଙ୍କର ଅଶେଷ ମହିମା।
ମାନସିକ ପାଇଁ ବାବାଙ୍କ ପାଖକୁ ଆସିଛି। ବାବାଙ୍କ ପାଖରେ ପାଣି ଢାଳିବି, ମାନସିକ ପୂରଣ ହେବ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଠାକୁରଙ୍କୁ କହିବି ଯେ ସମସ୍ତଙ୍କର ମଙ୍ଗଳ କରନ୍ତୁ ଠାକୁର, ସମସ୍ତଙ୍କ ଦେହ ଭଲ ରହୁ, ଘର ପରିବାର ସମସ୍ତେ ଭଲରେ ରୁହନ୍ତୁ, ଦେଶ ସାରା ସମସ୍ତେ ଭଲରେ ରୁହନ୍ତୁ।
ଆଜି ଦ୍ୱିତୀୟ ସୋମବାରରେ ରାତି 3ଟାରୁ ଆମେ ପହଡ଼ ଫିଟେଇଥିଲୁ ଓ ଜଳାଭିଷେକ ଚାଲିଛି ଏପର୍ଯ୍ୟନ୍ତ। କାଉରିଆମାନଙ୍କର ଧାଡ଼ି ଧାଡ଼ି ଏମିତି ଚାଲିଛି, କୌଣସି କିଛି ଅସୁବିଧା ନାହିଁ। ଆମ ପରିବାର, ଆମର ପୂଜକ ସମାଜ ପକ୍ଷରୁ ଆମେ ସମସ୍ତେ ସଜାଗ ରୂପେ ସୁଚାରୁ ରୂପେ ଆମେ କାମ ତୁଲାଉଛୁ। ଅବିକା ବି କାଉରିଆଙ୍କର ଭିଡ଼ ଅଖର ଭାବରେ ଚାଲି ଚାଲିଛି। ବହୁ ବହୁ ଦେଶ ଦୂରାନ୍ତରୁ ଆସୁଛନ୍ତି ଲୋକ।
ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ଟ୍ୟାଗ୍। ଭୌଗୋଳିକ ପରିଚୟ ଆଇନରେ ଓଡ଼ିଶା ରସଗୋଲାକୁ ମିଳିଛି ଜିଆଇ ମାନ୍ୟତା। ରସଗୋଲାକୁ ନେଇ ପଶ୍ଚିମବଙ୍ଗ ସହିତ ଥିଲା ଓଡ଼ିଶାର ବିବାଦ। ପୂର୍ବରୁ ପଶ୍ଚିମବଙ୍ଗ ରସଗୋଲାକୁ ମିଳିସାରିଛି ଜିଆଇ ଟ୍ୟାଗ୍। ମାର୍ଚ୍ଚ 27ରୁ ଆବେଦନ ଉପରେ ମତାମତ ଦେବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜିଆଇ ମାନ୍ୟତା ପାଇଁ ଆବେଦନ କରିଥିଲେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଓ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି। ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶା ରସଗୋଲାକୁ ମିଳିଛି ଜିଆଇ ଟ୍ୟାଗ୍। ଭୌଗୋଳିକ ପରିଚୟ ଆଇନରେ ଓଡ଼ିଶା ରସଗୋଲାକୁ ମିଳିଛି ଜିଆଇ ମାନ୍ୟତା। ରସଗୋଲାକୁ ନେଇ ପଶ୍ଚିମବଙ୍ଗ ସହିତ ଥିଲା ଓଡ଼ିଶାର ବିବାଦ। ପୂର୍ବରୁ ପଶ୍ଚିମବଙ୍ଗ ରସଗୋଲାକୁ ମିଳିସାରିଛି ଜିଆଇ ଟ୍ୟାଗ୍। ମାର୍ଚ୍ଚ 27ରୁ ଆବେଦନ ଉପରେ ମତାମତ ଦେବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜିଆଇ ମାନ୍ୟତା ପାଇଁ ଆବେଦନ କରିଥିଲେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଓ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି।
ପାଣିପାଗ ଖବରକୁ ଆସିବା। ଲଘୁଚାପ ପ୍ରଭାବରେ ମୌସୁମୀ ସକ୍ରିୟ ଥିବାବେଳେ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିପାଇଁ ଏହି ତିନିଟି ଜିଲ୍ଲାରେ ଜାରି ହୋଇଛି ରେଡ୍ ଆଲର୍ଟ। ସମୁଦ୍ର ଅଶାନ୍ତ ରହିଥିବାରୁ 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 1 ତାରିଖରୁ ସାରା ରାଜ୍ୟରେ ବର୍ଷା ବଢ଼ିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।
15.